ଏହି ୬ଟି ନାମଧାରୀ ବ୍ୟକ୍ତି ଚାକିରି ନୁହେଁ ବରଂ ମାଲିକ ହେବା ପାଇଁ ଜନ୍ମ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ୬ଟି ନାମଧାରୀ ବ୍ୟକ୍ତିଙ୍କ ମଧ୍ୟରୁ କେଉଁ କେଉଁ ନାମ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏହି ସଂସାରରେ ସମସ୍ତ ବ୍ୟକ୍ତି ଚାହୁଁଛନ୍ତି କି ତାଙ୍କ ଦ୍ୱାରା ଏମିତି କାର୍ଯ୍ୟ କରାଯାଉ ଯାହାର ପ୍ରଭାବ ଲୋକମାନଙ୍କ ଉପରେ ଉପକାର ହେଉ। ସମସ୍ତେ ଚାହାନ୍ତି କି ତାଙ୍କର ସବୁ ମନୋକାମନା ପୂର୍ଣ୍ଣ ହେଉ। କିଛି ଲୋକମାନେ ନିଜର ଇଚ୍ଛାକୁ ପୂରଣ କରିନିଅନ୍ତି ତ କିନ୍ତୁ କିଛି ଲୋକମାନେ ପଛରେ ରହିଯାଆନ୍ତି। ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ସରକାରୀ ଚାକିରି ପାଇଁ ଇଚ୍ଛା କରନ୍ତି, କିନ୍ତୁ କିଛି ଲୋକମାନେ ଅଛନ୍ତି ସେମାନେ ବ୍ୟବସାୟ କରିବା ପାଇଁ ଇଚ୍ଛା କରିଥାନ୍ତି ଏବଂ ସେମାନେ ଭାବନ୍ତି କି ସେ ମାଲିକ ହୋଇପାରନ୍ତେ ଏବଂ ସମସ୍ତଙ୍କୁ ଚାକିରି ଦିଅନ୍ତେ। ଆଜି ଆମେ ଆପଣଙ୍କୁ ଏହି ଏମିତି ୬ଟି ନାମଧାରୀ ବ୍ୟକ୍ତିଙ୍କ ବିଷୟରେ କହିବୁ ଯେଉଁମାନେ ଚାକିରି କରିବା ପାଇଁ ନୁହେଁ ବରଂ ମାଲିକ ହେବା ପାଇଁ ଜନ୍ମ ନେଇଛନ୍ତି। ଆସନ୍ତୁ ଜାଣିବା ଏହି ୬ଟି ନାମଧାରୀ ବ୍ୟକ୍ତିଙ୍କ ବିଷୟରେ। ପ୍ରଥମରେ ସି ନାମଧାରୀ ବ୍ୟକ୍ତି। ଯେଉଁମାନଙ୍କ ବ୍ୟକ୍ତିଙ୍କର ନାମ ସିରୁ ଆରମ୍ଭ ହୋଇଥାଏ, ସେହି ବ୍ୟକ୍ତିମାନେ ପ୍ରାୟତଃ ବ୍ୟବସାୟ ବିଷୟରେ ଭାବିଥାନ୍ତି। ଏହି ନାମଧାରୀ ବ୍ୟକ୍ତିମାନେ କାହା ପାଇଁ କାମ କରିବା ପରିବର୍ତ୍ତେ ନିଜ ବ୍ୟବସାୟ ଆରମ୍ଭ କରିବାରେ ବିଶ୍ୱାସ ରଖନ୍ତି। ଏଚ୍ ନାମଧାରୀ ବ୍ୟକ୍ତି। ଏଚ୍ ନାମଧାରୀ ଲୋକମାନେ ସବୁବେଳେ କୌଣସି ନା କୌଣସି ବେପାର କରିବା ପାଇଁ କିମ୍ବା ଟଙ୍କା ନିବେଶ କରିବା ପାଇଁ ଭାବିଥାନ୍ତି ଏବଂ ଏମାନେ ବ୍ୟାପାର କ୍ଷେତ୍ରରେ ଭଲ ନାଁ କରନ୍ତି। ଏଲ୍ ନାମଧାରୀ ବ୍ୟକ୍ତି। ଏହି ନାମଧାରୀ ବ୍ୟକ୍ତିମାନେ ଟଙ୍କା ନିବେଶ ଏବଂ ସେୟାର କିଣିବା, ବିକ୍ରି କରିବା, ବ୍ୟବସାୟ ବିଷୟରେ ଭାବିଥାନ୍ତି। ଏହି ବ୍ୟକ୍ତିମାନେ ନିଜର ପିତାଙ୍କ ବ୍ୟବସାୟକୁ ସବୁବେଳେ ଆପଣାଇଥାନ୍ତି। ଏମ୍ ନାମଧାରୀ ବ୍ୟକ୍ତି। ଏହି ନାମଧାରୀ ବ୍ୟକ୍ତିମାନେ ବୁଦ୍ଧିମାନ ଏବଂ ସାହସୀ ହୋଇଥାନ୍ତି। ଏମାନେ ପ୍ରାୟତଃ ବ୍ୟବସାୟ କରିବା ପାଇଁ ଭାବନ୍ତି। ଏସ୍ ନାମଧାରୀ ବ୍ୟକ୍ତି। ଯେଉଁ ବ୍ୟକ୍ତିଙ୍କର ନାମ ଏସ୍ରୁ ଆରମ୍ଭ ହୋଇଥାଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନେ ମାଲିକ ହେବା ପାଇଁ ଜନ୍ମଗ୍ରହଣ କରିଥାନ୍ତି। ଏହାପରେ ରହିଛି ଭି ନାମଧାରୀ ବ୍ୟକ୍ତି। ଭି ନାମଧାରୀ ବ୍ୟକ୍ତିମାନେ ନିଜର କଷ୍ଟ ଏବଂ ନିଜର ବୁଦ୍ଧି ଦ୍ୱାରା ବହୁତ ଜଲ୍ଦି ନିଜର ଲକ୍ଷ୍ୟ ହାସଲ କରିପାରନ୍ତି। ତେବେ ଏମାନଙ୍କର ଲକ୍ଷ ଲକ୍ଷ ବ୍ୟବସାୟ ଏବଂ ବେପାର କରିବା ପାଇଁ ସବୁବେଳେ ଇଚ୍ଛା ରହିଥାଏ। ତେବେ ଏହି ନାମଧାରୀ ବ୍ୟକ୍ତିମାନଙ୍କର ସବୁବେଳେ ପ୍ରୟାସ ରହିଥାଏ ସେମାନେ ଚାକିରି ନୁହେଁ ବରଂ ଏକ ଭଲ ବ୍ୟବସାୟ କରି ଚଳିବେ ଏବଂ ଆଗକୁ ସେହି କ୍ଷେତ୍ରରେ ବଢ଼ିବା ପାଇଁ ସବୁବେଳେ ଚିନ୍ତା କରିବେ। ତେବେ ଆଶା ଲାଗୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।